ପ୍ରିୟ ପାଠକଗଣ, ଆମର ତୃତୀୟ ଅଙ୍କ ସରିଥିଲା, କୋଶ୍ଚିନ୍ ଆନ୍ସର୍ ବି ଦିଆହେଇଯାଇଛି। ଆଜି ଆରମ୍ଭ ହେଉଛି ଚତୁର୍ଥ ଅଙ୍କ। ଚତୁର୍ଥ ଅଙ୍କରେ ତମେ ମନେ ରଖିଥିବ, ୟା ପରେ ଗୋଟିଏ ସର୍ଟସ୍ ଛଡ଼ା ହେବ, ସେ ଚତୁର୍ଥ ଅଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ଅଛି, ତାପରେ ପଞ୍ଚମ ଅଙ୍କ ପାଇଁ ମଧ୍ୟ ଭୂମିକା କ'ଣ ଅଛି, ସେ ସର୍ଟସରୁ ତମେ ପାଇପାରିବ। ତେବେ ଆଜି ଏଇଠି ଚତୁର୍ଥ ଅଙ୍କର ପ୍ରଥମରେ ଆମର ରାଜା ମୁଖ୍ୟ ନାୟକ ଉଦୟନଙ୍କର ସଖା ଯିଏ ହାସ୍ୟ ରସର ସ୍ରଷ୍ଟା ବିଦୂଷକ, ତାଙ୍କର ପ୍ରଥମ କରି ଆବିର୍ଭାବ ହେଇଛି। ତୃତୀୟ ଅଙ୍କ ପର୍ଯ୍ୟନ୍ତ ବିଦୂଷକଙ୍କର ଭୂମିକା ଆଦୌ ନଥିଲା। ଚତୁର୍ଥ ଅଙ୍କରେ ବିଦୂଷକ ଯିଏକି ମାନେ ଏଭଳିଆ ବେଶ ପୋଷାକ ହେଇଥିବେ, ଏଭଳି କଥା କହୁଥିବେ, ଦର୍ଶକମାନେ ହସି ହସିକି ପୁରା ବହୁତ ମାତ୍ରାରେ ଖୁସି ହେଇଯିବେ, ଆନନ୍ଦ ହେବେ। ହଁ, ସମସ୍ତେ ମାନେ ଆହୁରି ଅଧିକ ମାତ୍ରାରେ ଦର୍ଶକ ବୃନ୍ଦ ବଢ଼ିବେ। ଏଇ ଉଦ୍ଦେଶ୍ୟରେ ବିଦୂଷକର କାର୍ଯ୍ୟକଳାପ ସବୁ। ସହର୍ଷମ ହସି ହସିକିରି, ଭୋ ଦିଷ୍ଟ୍ୟା ହେ ଭାଗ୍ୟବଶତ, ତତଃ ପ୍ରବିଶତି ବିଦୂଷକ। ବିଦୂଷକ ହସି ହସିକିରି କହୁଛି, ହସି ହସିକିରି କ'ଣ କହୁଛି? ଭାଗ୍ୟବଶତ ତତ୍ର ଭବତୋ ବତ୍ସରାଜସ୍ୟ ଅଭିପ୍ରେତ ବିବାହ ମଙ୍ଗଳ ରମଣୀୟ କାଳ ଦୃଷ୍ଟ। ସେଠାରେ ଥିବା ତତ୍ର ଭବତଃ ଆମର ଭାଗ୍ୟବଶତଃ ବତ୍ସରାଜ ଉଦୟନଙ୍କର ଅଭିପ୍ରେତ ବିବାହ ମଙ୍ଗଳ, ଅଭିପ୍ରେତ ବିବାହ ମଙ୍ଗଳ ରମଣୀୟ କାଳ ଦୃଷ୍ଟ। ଅଭିପ୍ରେତ ଅର୍ଥ ଇଚ୍ଛା କରିଥିବା, ବିବାହ ମଙ୍ଗଳର ସମୟ ସୁନ୍ଦର ସମୟ, ଦୃଷ୍ଟ ଅର୍ଥ ଦେଖାଗଲା। ସେଠାରେ ଆମର ରାଜା ଉଦୟନଙ୍କର ଦ୍ୱିତୀୟ ବିବାହ ଯେହେତୁ ମଗଧ ରାଜପୁରୀରେ ସମ୍ପାଦିତ ହେଲା, ସେଇ ସମୟରେ ସେଇ ବିବାହ ସମୟକୁ ସୁନ୍ଦର ଭାବେ ଦେଖାଗଲା ବା ଦେଖିଲେ ବିଦୂଷକ, ସେଇ କଥା ସେ କହିଛନ୍ତି। ଭୋ କୋ ନାମୈତତ୍ ଜାନାତି, ସନ୍ଧି ବିଚ୍ଛେଦ, କହ ଯୁକ୍ତ ନାମ ଯୁକ୍ତ ଏତତ୍ ଯୁକ୍ତ ଜାନାତି, କହ ଯୁକ୍ତ ନାମ ଯୁକ୍ତ ଏତତ୍ ଯୁକ୍ତ ଜାନାତି, କିଏ ଏକଥା ଜାଣିଛି ଯେ, ତାଦୃଶେ ସେପରି, ବୟମ୍ ଅନର୍ଥ ସଲିଳାବର୍ତ୍ତେ, ଆମ୍ଭେମାନେ ଅନର୍ଥ ସଲିଳାବର୍ତ୍ତ, ସଲିଳ ହେଲା ଜଳ, ଆବର୍ତ୍ତ ହେଲା ଭଉଁରୀ, ଜଳ ଭଉଁରୀ ହେଉଛି ସଲିଳାବର୍ତ୍ତ। ଆମ୍ଭେମାନେ ବିପଦ ରୂପକ ଜଳ ଭଉଁରୀରେ ପ୍ରକ୍ଷିପ୍ତାହ ଅର୍ଥ ପଡ଼ିଥିଲୁ। ପୁନରୁନ୍ମକ୍ଷାମହ ଇତି, ପୁନଃ ଯୁକ୍ତ ଉନ୍ମକ୍ଷାମ, ପୁଣି ଉଠିବୁ ବୋଲି ଆମର ମନରେ ଆଶା ନଥିଲା। ବିଦୂଷକ କହୁଛି ଯେ ବିପଦ ରୂପକ ଜଳ ଭଉଁରୀରେ ପଡ଼ିଥିଲେ, ଅର୍ଥାତ୍ ବାସବଦତ୍ତା ଅଗ୍ନିଦାହରେ ପ୍ରଥମ ଅଙ୍କରେ ତାଙ୍କର ମୃତ୍ୟୁବରଣ ହେଇଛି। ତେଣୁ ସେ ବିପଦରୁ ସେ ଉଦ୍ଧାର ପାଇବେ, ପୁଣି ଦ୍ୱିତୀୟ ବିବାହ ହେବ ବୋଲି ବିଦୂଷକ ମନରେ ଆଶା କରିନଥିଲେ। ସେ କହୁଛନ୍ତି ଆମ୍ଭେମାନେ ଅନର୍ଥ ଜଳ ଭଉଁରୀ ଭିତରେ ପଡ଼ିଯାଇଥିଲୁ, ପ୍ରକ୍ଷିପ୍ତାହା, ପୁନଃ ଉନ୍ମକ୍ଷାମ, ସେଥିରୁ ପୁଣି ଉଦ୍ଧାର ପାଇବୁ ବୋଲି ଉଦ୍ଧାର ପାଇବାର ଆମର ଆଶା ନଥିଲା। ଇଦାନୀଂ ପ୍ରାସାଦେଷୁ ଉଷ୍ୟତେ, ପ୍ରାସାଦେଷୁ ଯୁକ୍ତ ଉଷ୍ୟତେ, ପ୍ରାସାଦେ ପ୍ରାସାଦେ ଶୁଷ୍ୟତେ, ଅର୍ଥାତ୍ ଆମକୁ ବର୍ତ୍ତମାନ ରାଜପ୍ରାସାଦରେ ବସିବାର ହେଉଛି। ଅନ୍ତଃପୁର ଦୀର୍ଘିକାସୁ ସ୍ନାୟତେ, ରାଜ ଅନ୍ତଃପୁରର ମାନେ ଯେଉଁ ମାନେ ପୋଖରୀ ଅଛି ବା ସୁଇମିଂ ପୁଲ୍ ଯାହାକୁ କହନ୍ତି, ଯେଉଁଟା ରହିଛି ଦୀର୍ଘିକା ମାନେ ବଡ଼ ଦୀର୍ଘିକା, ସେଠି ଗାଧେଇବାକୁ ହେଉଛି। ତାପରେ ପ୍ରକୃତି ମଧୁର ସୁକୁମାରାଣୀ ମୋଦକ ଖାଦ୍ୟାନି ଖାଦ୍ୟନ୍ତ, ପ୍ରକୃତି ଆମକୁ ଦେଉଛି ଗଛଲତା ବା ପ୍ରକୃତି ପତ୍ର, ପ୍ରକୃତି ଆମକୁ ସୁକୁମାର ମାନେ ଅତି ସୁନ୍ଦର କୋମଳ ମୋଦକ ଖାଦ୍ୟ ଗୁଡ଼ିକୁ ଆମ ଦ୍ୱାରା ଖାଇବାକୁ ହେଉଛି। ଇତି ଅନବସର ସମ୍ବାସ, ଇତି ଯୁକ୍ତ ଅନବସର ଇତ୍ୟନବସର, ଅନବସର ହେଲା ଅପ୍ସରା ବିହୀନ, ସମ୍ବାସ ହେଲା ବାସ କରିବା। ତେବେ ଅପ୍ସରା ବିହୀନ, ହଁ, ଅପ୍ସରା ବିହୀନ ବାସ ଇତି ସମ୍ବାସ ଇତି ଅନବସର ସମ୍ବାସ। ତେବେ ଏଠି ଏଇଭଳି ଖାଦ୍ୟ ଖାଇକିରି ଉତ୍ତର କୁରୁ ବାସ, ଉତ୍ତର କୁରୁ ହେଲା ସ୍ୱର୍ଗ, ଉତ୍ତର କୁରୁରେ ବା ସ୍ୱର୍ଗରେ ବାସ, ସ୍ୱର୍ଗବାସ। ମୟା ଅନୁଭୂୟତେ ସନ୍ଧି, ମୟା ଯୁକ୍ତ ଅନୁଭୂୟତେ, ଅନୁଭୂୟତେ ଅନୁଭବ କରାଯାଉଛି। ବିଦୂଷକ ଅନୁଭବ କରୁଛି ଯେ ମାନେ ରାଜପ୍ରାସାଦରେ ଶୋଉଛି, ପୋଖରୀରେ ଗାଧଉଛି, ପ୍ରକୃତି ପ୍ରଦତ୍ତ ମଧୁର ମୋଦକ ଖାଦ୍ୟ ଗୁଡ଼ିକୁ ଖାଇବାକୁ ହେଉଛି, ଆଉ ଅପ୍ସରା ବିହୀନ ସ୍ୱର୍ଗକୁ ତା ଦ୍ୱାରା ଅନୁଭବ କରାଯାଉଛି। ଏକଃ ଖଲୁ ମହାନ ଦୋଷ, ଗୋଟିଏ ମହାନ ଦୋଷ, ମମ ଆହାର ସୁଷ୍ଠୁ ନ ପରିଣମତି।
ମମଯୁକ୍ତ ଆହାର ମମାହାର। ବିଦୂଷକ କହୁଛି ମୋ ଖାଦ୍ୟ ଠିକ୍ ହଜମ ହେଇନାହିଁ। ମନେ ରଖିଥାଅ, ପରିଣମତି ଅର୍ଥ ହଜମ ହେବା। ସୁପ୍ରଚ୍ଛଦନାୟାಂ ଶଯ୍ୟାୟାଂ ନିଦ୍ରାଂ ନ ଲେଭେ। ତେବେ ରାଜପ୍ରାସାଦରେ ତ ଶୋଇବାକୁ ହେଉଛି, ସୁନ୍ଦର ବେଡ଼ସିଟ୍ ପଡ଼ିଛି। ପ୍ରଚ୍ଛଦନ ଅର୍ଥ ବେଡ଼ସିଟ୍ ବା ଚାଦର। ଖଟରେ ଭଲ ବିଛଣା ବିଛେଇ ଦିଆଯାଇଛି। ଏଭଳି ଶଯ୍ୟାୟାଂ ଶେଯରେ, ନିଦ୍ରାଂ ନ ଲଭେ, ନିଦ୍ରାକୁ ମୁଁ ଲାଭ କରିପାରୁନାହିଁ। ତଥା ବାତ ଶୋଣିତ ଅଭି ଇବ ବର୍ତ୍ତତ ଅଭିତ ଇବ ବର୍ତ୍ତତ ଇତି ପଶ୍ୟାମି। ବାତ ହେଲା ବାୟୁ, ଶୋଣିତ ହେଲା ରକ୍ତ। ବାୟୁ ଏବଂ ରକ୍ତ ଉଭୟ ଯାକ ଏକାକାର ହେଇଯିବାର ମୁଁ ଅନୁଭବ କରୁଛି। ଅର୍ଥାତ୍ ତା ଦେହ ସାରା ଗ୍ୟାସ୍ ଖେଳି ଯାଇଛି ବା ବାତ ଖେଳି ଯାଇଛି ବୋଲି ବିଦୂଷକ ପେଟ ଭିତରେ ଗ୍ୟାସ୍ ହେଇଥିବାର ଅନୁଭବ କରିଛି। ଭୋ ସୁଖଂ ନାମୟ ପରିଭୂତମ ଅକଲ୍ୟବର୍ତ୍ତମ। ସୁଖଂ ନାମୟମ, ହଁ, କଲ୍ୟବର୍ତ୍ତ ହେଲା ପ୍ରାତ ଭୋଜନ। ମନେ ରଖିବ ୱାର୍ଡ଼ ମିନିଂ। କଲ୍ୟବର୍ତ୍ତ ହେଲା ପ୍ରାତ ଭୋଜନ, ଅକଲ୍ୟବର୍ତ୍ତମ ହେଲା ସକାଳ ଖାଦ୍ୟ। ମୁଁ ଆଜି ଅକଲ୍ୟବର୍ତ୍ତ ମାନେ ଖାଇବି ନାହିଁ। ନ କଲ୍ୟବର୍ତ୍ତ ଅକଲ୍ୟବର୍ତ୍ତ, ନ ଯେ ତତ୍ପୁରୁଷ ସମାସ। ନାମୟ ନ ଆମୟ ପରିଭୂତ। ତେବେ ଏଠି ସେ କହୁଛି ଯେ ମୁଁ ମାନେ ଯେଉଁ କଷ୍ଟ ପାଉଛି ପ୍ରାତ ଭୋଜନ ବର୍ଜନ କଲେ, ରୋଗାକ୍ରାନ୍ତ ହେତୁ, ଆମୟ ମିନିଂ ରୋଗ। ତେବେ ଏଠି ରୋଗ ମାନେ କଷ୍ଟ ହେଉଥିବା ହେତୁ, ପରିଭୂତ ଅର୍ଥ ପୀଡ଼ା ପାଇବା, ରୋଗ ପୀଡ଼ା ଜନିତ ହେତୁ ପ୍ରାତଃ ଭୋଜନକୁ ମୁଁ ଆଜି ବର୍ଜନ କରୁଛି। ମୋତେ ସୁଖ ଦେବ, ମୋତେ ପ୍ରାତଃ ଭୋଜନ ଆଦୌ ସୁଖ ଲାଗିବ ନାହିଁ, ନ ଖାଇଲେ ଭଲ ଲାଗିବ। ତାପରେ ତତଃ ପ୍ରବିଶତି ଚେଟି, ତାପରେ ଚେଟି ପ୍ରବେଶ କରିଛି। ଚେଟି କହିଲା, କୁତ୍ର ତୁ ଖଲୁ ଗତ ଆର୍ଯ୍ୟ ବସନ୍ତକ, ଆର୍ଯ୍ୟ ବସନ୍ତକ କୁଆଡ଼େ ଗଲ? ପରିକ୍ରମ୍ୟ ଅବଲୋକ୍ୟ, ବୁଲି ପଡ଼ି, ଅବଲୋକ୍ୟ ମାନେ ଦେଖିଦେଇ, ଓହୋ ଏଷ ଆର୍ଯ୍ୟ ବସନ୍ତକ, ଏଇଠି ଆର୍ଯ୍ୟ ବସନ୍ତକ। ଉପଗମ୍ୟ ନିକଟକୁ ଯାଇ, ଆର୍ଯ୍ୟ ବସନ୍ତକ କହ କାଳ କାଳହ ଯୁକ୍ତ ତ୍ୱାಂ ଯୁକ୍ତ ଅନ୍ୱିଷ୍ୟାମି, କାଳସ୍ତ୍ୱାମନ୍ୱିଷ୍ୟାମି, କାଳହ ଯୁକ୍ତ ତ୍ୱାಂ ଯୁକ୍ତ ଅନ୍ୱିଷ୍ୟାମି, ଅନ୍ୱିଷ୍ୟାମି ଅର୍ଥ ଖୋଜିବି। କହ କାଳହ, କେତେ କାଳ ଧରି ମୁଁ ତୁମକୁ, ତ୍ୱାಂ ମାନେ ତୁମକୁ ଖୋଜିବି। ବିଦୂଷକ କହିଲା, କିଂ ନିମିତ୍ତଂ ଭଦ୍ରେ, କୋଉଥିପାଇଁ ଖୋଜୁଛ? ମାମ୍ ଅନ୍ୱିଷ୍ୟସି, ମୋତେ ଅନ୍ୱେଷଣ କରିବ? ଚେଟି କହିଲା, ଅସ୍ମାକଂ ଭଟ୍ଟିନୀ ଭଣତି ଅପି ସ୍ନାତୋ ଜାମାତା ଯୁକ୍ତ ଇତି ଜାମାତେତି, ସ୍ନାତଃ ଯୁକ୍ତ ଜାମାତା ଯୁକ୍ତ ଇତି। ତେବେ ଆମର ରାଣୀ ମହାରାଣୀ କହିଲେଣି ଯେ ଜ୍ୱାଇଁ ଗାଧେଇ ସାରିଲେଣି। ସେଠୁ ବିଦୂଷକ କହିଲା, କିଂ ନିମିତ୍ତଂ ଭବତୀ ପୃଚ୍ଛତି। ବିଦୂଷକ ପଚାରିଲା, କୋଉଥିପାଇଁ ପଚାରୁଛ? ଚେଟି କହିଲା, କିମନ୍ୟତ୍, ଆଉ ଅଧିକା କ'ଣ? ସୁମନ ବର୍ଣ୍ଣକମ୍ ଆନୟାମି ଇତି। ସୁମନ ହେଲା ପୁଷ୍ପ, ବର୍ଣ୍ଣକ ହେଲା ଚନ୍ଦନ, ଆନୟାମି ସନ୍ଧି ହେଇଛି, ସୁମନଃ ଯୁକ୍ତ ବର୍ଣ୍ଣକମ୍ ଯୁକ୍ତ ଆନୟାମି ଯୁକ୍ତ ଇତି। ମୋର ମୁଁ ଆଣିବି କି ଫୁଲ ଚନ୍ଦନ ଆଣିବି କି? ଏଠୁ ବିଦୂଷକ କହିଛି, ସ୍ନାତଃ ତତ୍ର ଭବାନ, ସେଠାରେ ସେ ଗାଧେଇ ସାରିଲେଣି। ସର୍ବମ ଆନୟତୁ ଭବତୀ ବର୍ଜୟିତ୍ୱା ଭୋଜନମ୍, ସବୁ ଆଣନ୍ତୁ ଭୋଜନକୁ ବର୍ଜନ କରିକିରି, ଭୋଜନକୁ ବର୍ଜନ କରିକିରି ଆଉ ସବୁ ଆଣନ୍ତୁ। ତାପରେ ବିଦୂଷକ କହିଲେ, ଅଧନ୍ୟସ୍ୟ ଅଧନ୍ୟସ୍ୟ ମମ କୋକିଲାନାମ ଅକ୍ଷି ପରିବର୍ତ୍ତ ଇବ କୁକ୍ଷି ପରିବର୍ତ୍ତଃ ସମ୍ଭୃତଃ। ମୁଁ ହେଲି ଅଧନ୍ୟ, ତେବେ ମୋ ଭଳି କ'ଣ ଅଭାଗା, ଯିଏକି ମାନେ ପେଟ ଗୋଳମାଳ ରହୁଛି। କୋକିଳ ହେଲା କୋଇଲି, କୋଇଲିର ଆଖି ପରିବର୍ତ୍ତ ଭଳି, କୋଇଲିର ଆଖି ଘୁରିବା ପରି ମୋ ଆଖି ସବୁ ଘୁରୁଛି। ମୋ ପେଟ ଭିତରେ ସବୁ କ'ଣ ମାନେ ବାୟୁ ଘୁରୁଛି। କୁକ୍ଷି, କୁକ୍ଷି ଅର୍ଥ ଉଦର, ଉଦରରେ ପରିବର୍ତ୍ତନ ଘଟିଛି। ଅର୍ଥାତ୍ ମୋ ପେଟ ଭିତରେ କୋଇଲି ଆଖି ଯେମିତି ବୁଲାଏ, ଡୋଳାକୁ ଯେମିତି ବୁଲାଏ, ସେଇଭଳି ମୋ ପେଟ ଭିତରେ ଗ୍ୟାସ୍ ଗୁଡ଼ା ଘୁରୁଛି। ସେଠୁ ଚେଟି କହିଲା, ଇଦୃଶ ଏବ ଭବ, ତେବେ ଏହିପରି ତୁମେ ହେଉଥାଅ। ବିଦୂଷକ କହିଲା, ଗଚ୍ଛତୁ ଭବତୀ, ଯାଅ ତେବେ। ଯାବତ ଅହମପି ତତ୍ର ଭବତଃ ସକାଶಂ ଗଚ୍ଛାମି, ମୁଁ ଯାଉଛି ମହାରାଜାଙ୍କ ନିକଟକୁ ଯାଉଛି। ଏହା କହି ନିଷ୍କ୍ରାନ୍ତ।
ତାପରେ ପଳେଇ ଯାଇଛି। ତତଃ ପ୍ରବିଶତି ସପରିବାର ପଦ୍ମାବତୀ ଆବନ୍ତିକା ବେଶଧାରିଣୀ ବାସବଦତ୍ତା। ତାପରେ ସେଠି ପ୍ରବେଶ କରିଛନ୍ତି ଚତୁର୍ଥ ଅଙ୍କରେ କିଏ ନା ପରିବାର ସହିତ ପଦ୍ମାବତୀ, ଆବନ୍ତିକା ବେଶଧାରିଣୀ ବାସବଦତ୍ତା, ତାଙ୍କର ବାସ ମାନେ ପଦ୍ମାବତୀ ତାଙ୍କ ପରିବାରକୁ ଧରି ପ୍ରବେଶ କରିଛନ୍ତି। ସେଠୁ ଚେଟି କହିଛି, କିଂ ନିମିତ୍ତଂ ଭର୍ତ୍ତୃଦାରିକା ପ୍ରମୋଦବନମାଗତା। ମନେ ରଖିଥିବ, ଚତୁର୍ଥ ଅଙ୍କର ଦୃଶ୍ୟ ବି ସେଇ ପ୍ରମୋଦବନରେ ଘଟିଛି। ତେବେ ଚେଟି ଦାସୀ କହିଲା, କେଉଁଥିପାଇଁ ରାଜଜେମା ପ୍ରମୋଦବନକୁ ଆସିଲେ? ପଦ୍ମାବତୀ କହିଲେ, ହଳା ତେ ତାବତ ଶେଫାଳିକା ଗୁଳ୍ମକାଃ ପଶ୍ୟାମି କୁସୁମିତା ବା ନ ବା ଇତି। ବେତି ହେଲା ବା ଯୁକ୍ତ ଇତି। ତେବେ ମୁଁ ଦେଖୁଛି, ମୁଁ କ'ଣ ଦେଖିବାକୁ ଆସିଛି ନା ସେହି ଶେଫାଳି ଫୁଲ ଗୁଚ୍ଛ ଗୁଡ଼ିକ, ଶେଫାଳି ଯେଉଁ ପେନ୍ଥା ଗୁଡ଼ିକ, ଫୁଲର ପେନ୍ଥା, ଗୁଳ୍ମକା ହେଲା ପେନ୍ଥା, ଦେଖିଛି କୁସୁମିତା ବା ନ ବା, ଫୁଟିଲାଣି କି ନାହିଁ, ମୁଁ ତାକୁ ଦେଖିବା ପାଇଁ ପ୍ରମୋଦବନକୁ ଆସିଅଛି। ସେଠୁ ଚେଟି କହିଲା, ଦାସୀ କହିଲା, ଭର୍ତ୍ତୃଦାରିକେ ତେ କୁସୁମିତା ନାମ। ଦାସୀ କହିଲା ଯେ ରାଜଜେମା ଫୁଟି ଯାଇଛି ମ। କେମିତି ନା ପ୍ରବାଳାନ୍ତରିତୈ ଇବ ମୌକ୍ତିକ ଆଲମ୍ବକୈ ଆଚିତା କୁସୁମେଇ। ତେବେ ପ୍ରବାଳ ଅନ୍ତରିତୈ ଇବ, ପ୍ରବାଳ ହେଲା କୋମଳ ପତ୍ର, କୋମଳ ପତ୍ରର ଯେ ସେଗୁଡ଼ିକ ଫୁଟି ଯାଇଛି, ଫୁଲ ଭାରରେ ଆବୃତ ହେଇଥିବା ପ୍ରବାଳ ମାନେ ପ୍ରବାଳ କୋମଳ ପତ୍ର ହେବ, ପ୍ରବାଳ ହେଲା ପୋହଳା ବି ହେବ, ଲାଲ ଲାଲ। ପ୍ରବାଳ ଅନ୍ତରିତୈ, ପୋହଳାର ଆଢ଼ୁଆଳରେ ମାନେ ପ୍ରବାଳ ଖଚିତ ମୁକ୍ତାମାଳା, ମୌକ୍ତିକ ହେଲା ମୁକ୍ତାମାଳା, ଆଲମ୍ବକେଇ ଆଚିତା, ଆଚିତା ଅର୍ଥ ଯୁକ୍ତା ବା ଖଚିତା, କୁସୁମେଇ ତାର ଅର୍ଥ ସେ ଫୁଲ ଗୁଡ଼ିକ ଫୁଟି ଯାଇଛି, ଫୁଲ ଭାରରେ ଏମିତି ହେଇଛି ପତ୍ର ଗୁଡ଼ାକ ଆଉ ଏତେ ଭଲରେ ଦେଖାଯାଉ ନାହିଁ। ତେବେ କେମିତି ଦେଖାଯାଉଛି ଶେଫାଳି ଫୁଲ ଗୁଡ଼ିକ? ମାନେ ପ୍ରବାଳ ମାନେ ଲାଲ ବର୍ଣ୍ଣ ରଙ୍ଗର ଫୁଲ ଗୁଡ଼ାକ ମୁକ୍ତା ଭଳି ଖଚିତ ମାନେ ଯୁକ୍ତ ହେଲା ଭଳି ଫୁଲ ଗୁଡ଼ିକ ଫୁଟିକି ପତ୍ର ଢାଙ୍କି ଦେଇଛି, ଦେଖାଯାଉଛି ସେଇଭଳି। ପଦ୍ମାବତୀ କହିଲେ, ହଳା ଯଦି ଏବଂ କିମ୍ ଇଦାନୀଂ ବିଳମ୍ବସେ, ଯଦି ଏଭଳି କଥା ତାହେଲେ କାହିଁକି ଆଉ ଡେରି କରୁଛ? ସେଠୁ ଚେଟି କହିଲା, ତେନ ହ୍ୟସ୍ମିନ୍, ହି ଯୁକ୍ତ ଅସ୍ମିନ୍, ହ୍ୟସ୍ମିନ୍, ତେବେ ହି ଯୁକ୍ତ ଅସ୍ମିନ୍, ତୁମେ ଏଇଠାରେ ଶିଳାପଟ୍ଟକେ ମୁହୂର୍ତ୍ତକମ୍ ଉପବିଶତୁ ଭର୍ତ୍ତୃଦାରିକା। ଚେଟି କହିଲା, ତେବେ ଆପଣ ଏଇଠି ହିଁ ଗୋଟିଏ ମୁହୂର୍ତ୍ତ ଅପେକ୍ଷା କରନ୍ତୁ। ୟାବତ ଅହମପି କୁସୁମା ବଚୟଂ କରୋମି, ମୁଁ ଯାଉଛି ଫୁଲ ଗୁଡ଼ିକୁ ତୋଳି ଆଣୁଛି। ପଦ୍ମାବତୀ କହିଲେ, ଆର୍ଯ୍ୟେ କିମତ୍ରୋପବିଶାବ। ସନ୍ଧି କିମ୍ ଯୁକ୍ତ ଅତ୍ର ଯୁକ୍ତ ଉପବିଶାବଃ, ଉତ୍ତମ ପୁରୁଷ ଦୁଇ ବଚନ ହେଇଛି। ପଦ୍ମାବତୀ ଆର୍ଯ୍ୟେ ବୋଲି ବାସବଦତ୍ତାଙ୍କୁ ସମ୍ବୋଧନ କରିଛନ୍ତି। ପଦ୍ମାବତୀ କହୁଛନ୍ତି, ହେ ଆର୍ଯ୍ୟେ, ଆମେ କ'ଣ ତାହେଲେ ଏଇଠି ବସିବା, ଏଇ ଶିଳାପଟ୍ଟକରେ ମୁହୂର୍ତ୍ତ ପାଇଁକି ଅପେକ୍ଷା କରିବା? ବାସବଦତ୍ତା କହିଲେ, ଏବଂ ଭବତୁ, ଏହିପରି ହେଉ। ସେଠୁ ଉଭୟ ଉପବିଶତ, ଉଭୟ ବସି ପଡ଼ିଲେ। ସେଠୁ ଚେଟି କହିଲା, ପଶ୍ୟତୁ ପଶ୍ୟତୁ ଭର୍ତ୍ତୃଦାରିକା ଅର୍ଦ୍ଧମନ ଶିଳାପଟ୍ଟକେଇ ଇବ ଶେଫାଳିକା କୁସୁମେଇ ପୂରିତଂ ମେ ଅଞ୍ଜଳି। ଅର୍ଦ୍ଧମନ ଶିଳାପଟ୍ଟକ, ତେବେ ମାନେ ମନଶିଳାର ଅର୍ଦ୍ଧଭାଗ, ଅର୍ଦ୍ଧଭାଗ କ'ଣ ହେଇଛି ନା ଶେଫାଳି ଫୁଲ ଦ୍ୱାରା, ଶେଫାଳି ଶିଳାପଟ୍ଟକେଇ ଶେଫାଳି ଶେଫାଳିକା କୁସୁମେଇ, ଶେଫାଳି ଫୁଲ ଦ୍ୱାରା ପୂରିତଂ ପୂର୍ଣ୍ଣ ହେଇଛି ମେ ଅଞ୍ଜଳି। ଦାସୀ କହୁଛି, ମୋ ହାତ ଆଞ୍ଜୁଳା ଏଇଥିରେ ପୂର୍ଣ୍ଣ ହେଇଯାଇଛି। ହେ ରାଜଜେମା ଦେଖ, ମନଶିଳାର ଅର୍ଦ୍ଧଭାଗ, ଅର୍ଦ୍ଧମନ ଶିଳାପଟ୍ଟକେଇ, ମନଶିଳାର ଅର୍ଦ୍ଧଭାଗ ପରି ଶେଫାଳିକା ଫୁଲରେ ମୋର ହାତ ଆଞ୍ଜୁଳି ପୂର୍ଣ୍ଣ ହେଇଛି। ସେଠୁ ପଦ୍ମାବତୀ କହିଲେ ଦୃଷ୍ଟ୍ୱା ଦେଖିକିରି, ଓହୋ, ଅଣ୍ଡରଲାଇନ୍ ଇମ୍ପୋର୍ଟାଣ୍ଟ ଲାଇନ୍, ବିଚିତ୍ରତା କୁସୁମାନାଂ। ଶେଫାଳି ଫୁଲକୁ ଦେଖି ପଦ୍ମାବତୀଙ୍କର କେଉଁ ପ୍ରତିକ୍ରିୟା? ବିଚିତ୍ରତା କୁସୁମାନାଂ ମାନେ ଫୁଲ ଗୁଡ଼ିକ ଅତି ସୁନ୍ଦର। ପଶ୍ୟତୁ ପଶ୍ୟତୁ ଆର୍ଯ୍ୟା, ପଶ୍ୟତୁ ଯୁକ୍ତ ଆର୍ଯ୍ୟା, ପଶ୍ୟତ୍ୱାର୍ଯ୍ୟା, ଦେଖନ୍ତୁ ଆର୍ଯ୍ୟା କେତେ ସୁନ୍ଦର ଫୁଲ ଫୁଟିଛି। ବାସବଦତ୍ତା କହିଲେ, ଓହୋ ଦର୍ଶନୀୟତା କୁସୁମାନାଂ, ଏ ଫୁଲ ଗୁଡ଼ିକ ନିହାତି ଦେଖିବା ଯୋଗ୍ୟ ଅଟେ।
ସେଠୁ ଦାସୀ କହିଲା, ଭର୍ତ୍ତୃଦାରିକେ, ହେ ରାଜଜେମା, କିଂ ଭୂୟୋ ଅବଚେଷ୍ୟାମି। ଭୂୟଃ ଯୁକ୍ତ ଅବଚେଷ୍ୟାମି, ଅବଚେଷ୍ୟାମି ଅର୍ଥ ତୋଳିବି, ଭୂୟ ଅର୍ଥ ପୁନର୍ବାର, ମୁଁ ଆଉ ଫୁଲ ତୋଳିବି କି? ପଦ୍ମାବତୀ କହିଲେ, ହଳା ମା ମା, ଭୂୟଃ ଯୁକ୍ତ ଅବଚିତ୍ୟ, ଭୂୟଃ ଅର୍ଥ ପୁନର୍ବାର, ଅବଚିତ୍ୟ ଅର୍ଥ ତୋଳିବା ଠିକ୍ ନୁହେଁ, ଆଉ ତୋଳ ନାହିଁ, ଆଉ ଅଧିକା ତୋଳିକି ଲାଭ କିଛି ନାହିଁ। ବାସବଦତ୍ତା କହିଲେ, ହଳା କିଂ ନିମିତ୍ତଂ ବାରୟସୀ, ହେ ସଖୀ, କେଉଁଥିପାଇଁ ବାରଣ କରୁଛ ଆଉ ଫୁଲ ତୋଳିବାକୁ? ପଦ୍ମାବତୀ କହିଲେ, ଯଦାର୍ଯ୍ୟପୁତ୍ର, ଯଦା ଯୁକ୍ତ ଆର୍ଯ୍ୟପୁତ୍ର, ଯଦି ସରି ଯଦ୍ୟାର୍ଯ୍ୟପୁତ୍ର, ଯଦି ଯୁକ୍ତ ଆର୍ଯ୍ୟପୁତ୍ର, ଯଦ୍ୟାର୍ଯ୍ୟପୁତ୍ର ଇହାଗତ୍ୟେମାಂ, ଇହ ଯୁକ୍ତ ଆଗତ୍ୟ ଯୁକ୍ତ ଇମାಂ, ଇହ ଯୁକ୍ତ ଆଗତ୍ୟ ଯୁକ୍ତ ଇମାಂ, ଏଠାକୁ ଆସି, ଇମାಂ କୁସୁମ ସମୃଦ୍ଧିଂ ପ୍ରେକ୍ଷେତ, ଏହି ଫୁଟିଥିବା ଫୁଲର ଭରପୁରକୁ ପ୍ରେକ୍ଷେତ ଅର୍ଥ ଦେଖିଥାନ୍ତେ, ଆଜି ଦେଖିବେ, ସମ୍ମାନିତା ଭବେୟମ୍, ଯଦି ଆର୍ଯ୍ୟପୁତ୍ର ଏଠାକୁ ଆସି ଏଇ ମାନେ ସୁନ୍ଦର ଫୁଟିଥିବା ଫୁଲଗୁଡ଼ିକୁ ଦେଖିବେ, ମୋତେ ଭାରି ଖୁସି ଲାଗିବ। ସେଠୁ ବାସବଦତ୍ତା କହିଲେ, ହଳା ପ୍ରିୟସ୍ତେ ଭର୍ତ୍ତା, ସନ୍ଧି ପ୍ରିୟ ଯୁକ୍ତ ତେ ପ୍ରିୟସ୍ତେ, ହେ ସଖୀ, ତୁମର ମାନେ ସ୍ୱାମୀ ପ୍ରିୟ ତ? ତେବେ ଏଇ ପ୍ରକାର ଯେତେବେଳେ ସେ କହିଛନ୍ତି, ତାପରେ ପଦ୍ମାବତୀ କହିଲେ, ଆର୍ଯ୍ୟେ ନ ଜାନାମି ଆର୍ଯ୍ୟପୁତ୍ରେଣ ବିରହିତା ଉତ୍କଣ୍ଠିତା ଭବାମି। ହେ ଆର୍ଯ୍ୟେ, ମୁଁ ଜାଣିପାରୁନାହିଁ, ଆର୍ଯ୍ୟପୁତ୍ରଙ୍କ ବିରହରେ ମୁଁ ଉତ୍କଣ୍ଠିତା ହେଉଛି, ଆର୍ଯ୍ୟପୁତ୍ରଙ୍କ ବିରହରେ ମୁଁ ଉତ୍କଣ୍ଠିତ ହେଉଛି, ଏକଥା ମୁଁ ଜାଣିପାରୁ ନାହିଁ। ନ ଜାନାମି, ମୁଁ କାହିଁ ଜାଣିପାରୁନି, ଆର୍ଯ୍ୟପୁତ୍ରଙ୍କ ବିରହରେ ଅତ୍ୟଧିକ ଉତ୍କଣ୍ଠା ଭାବ ମୋର ଆସୁଛି। ତେବେ ବାସବଦତ୍ତା କହିଲେ, ଆତ୍ମଗତಂ ଦୁଷ୍କରଂ ଖଲୁ ଅହଂ କରୋମି, ମୁଁ ଦୁଷ୍କର କର୍ମ କରୁଛି। ଇୟମପି, ଇୟମ ଯୁକ୍ତ ଅପି ଇୟମପି ନାମୈବ, ନାମ ଯୁକ୍ତ ଏବଂ ନାମୈବಂ ମନ୍ତ୍ରୟତେ। ବାସବଦତ୍ତା କହିଲେ, ମୁଁ ବଡ଼ ଦୁଷ୍କର କର୍ମ କରୁଛି, ଇଏ ମଧ୍ୟ ଏହିଭଳି ମନ୍ତ୍ରଣା ଦେଉଛନ୍ତି। ବାସବଦତ୍ତା କହିଲେ, ଇଏ ବି ଏଇଭଳି ମନ୍ତ୍ରଣା ଦେଉଛନ୍ତି, ଅର୍ଥାତ୍ ମାନେ କଥା କହୁଛନ୍ତି, ୟାଙ୍କର ମତାମତ ଏଇଭଳି। ସେଠୁ ଚେଟି କହିଲା, ଅଭିଜାତଂ ଖଳୁ ଭର୍ତ୍ତୃଦାରିକୟା ମନ୍ତ୍ରିତମ୍। ଅଭିଜାତ ଅର୍ଥ ମିନିଂ ମନେ ରଖ, ବଂଶର ଆଭିଜାତ୍ୟ। ବଂଶର ଆଭିଜାତ୍ୟ ଅନୁସାରେ ରାଜଜେମାଙ୍କ ଦ୍ୱାରା କୁହାଗଲା, ମନ୍ତ୍ରିତମ ଅର୍ଥ ମାନେ କୁହାଗଲା, ମତାମତ ଦିଆଗଲା। ପ୍ରିୟୋ ମେ ଭର୍ତ୍ତା ଇତି, ପ୍ରିୟ ଯୁକ୍ତ ମେ, ପ୍ରିୟୋ ମେ, ସ୍ୱାମୀ ମୋର ପ୍ରିୟ ବୋଲି। ଦାସୀ କହିଲା ଯେ ରାଜଜେମା ପଦ୍ମାବତୀ ତାଙ୍କର ବଂଶର ଆଭିଜାତ୍ୟ ଅନୁସାରେ ସିଏ ଯେଉଁ ମତାମତ ଦେଇଛନ୍ତି, ମୋର ସ୍ୱାମୀ ବି ପ୍ରିୟ ବୋଲି, ସେ କଥାଟା ଅତ୍ୟନ୍ତ ସୁନ୍ଦର ହେଇଛି। ତେବେ ଏଇ ଯେଉଁ ଭିଡ଼ିଓ ଆମର ଚତୁର୍ଥ ଅଙ୍କ ଆଜି ଆରମ୍ଭ କରାଗଲା, ସେ ଚତୁର୍ଥ ଅଙ୍କର ଆରମ୍ଭରୁ ଶେଷ ଯାଏ ପିଲାମାନେ ଠିକ୍ ସେ ଦେଖିକିରି ଆରମ୍ଭରୁ ଧୈର୍ଯ୍ୟର ସହିତ ଶୁଣି ଲାଇକ୍ ସେୟାର କର, ଅନ୍ୟ ସାଙ୍ଗସାଥୀଙ୍କୁ ଯେତେ ସେୟାର କରିପାରିବ ସେୟାର କର ଏବଂ ତୁମ ନିଜର କମେଣ୍ଟ ଦିଅ, ମତାମତ ଦିଅ। ତୁମର ତା ସହିତ ନୂଆ ପିଲାମାନେ ବି ମତାମତ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମାନେ ପ୍ରଥମ ନୋଟିଫିକେସନ୍ ଯାହା ଯିବ ତୁମ ପାଖରେ ପହଞ୍ଚିଯିବ। ୟା ପରେ ଦେଖିବ ସର୍ଟସ୍ ମଧ୍ୟ ସେମିତି ତୁମ ପାଖରେ ପହଞ୍ଚିବ। ତେଣୁ ଆଜି ପାଇଁ ଭିଡ଼ିଓଟି ଏତିକି।